ସରକାର ତ ବିଧାନସଭାକୁ ଡରିଲେଣି। ଆଜି ଓଭରଡ୍ୟୁ ହେଇଗଲାଣି। ବିଧାନସଭାର ବର୍ଷାକାଳୀନ ଅଧିବେଶନ ଏ ପର୍ଯ୍ୟନ୍ତ ଡକା ହେଲାନି କାହିଁକି? କାରଣ ଏସବୁ ବିଧାନସଭାରେ ଆଲୋଚନା ହେବ। ସରକାର ଭୟଭୀତ ଆଲୋଚନାର ସମ୍ମୁଖୀନ ହେବା ପାଇଁ। ସରକାରଙ୍କ ପାଖରେ ଉତ୍ତର ନାହିଁ, ସରକାର ନିରୁତ୍ତର। ତେଣୁ ଆମେ କହୁଛୁ, ଯଥାଶୀଘ୍ର ବିଧାନସଭାର ଅଧିବେଶନ ଡକାଯାଉ। ଏବଂ ଆଜି ଓଡ଼ିଶାର ଏଇ ଯୋଉ ଦୟନୀୟ ପରିସ୍ଥିତି, ଆଜି ଚାଷୀମାନଙ୍କର ଅବସ୍ଥା ଦୟନୀୟ। ଚାଷୀମାନଙ୍କୁ ଆଜି ଶୋଷଣ କରାଯାଉଛି ପଞ୍ଜୀକରଣ ନାଁରେ। ଆଜି ନାରୀ ଅସୁରକ୍ଷିତ। ଆଜି ସମାଜର କେଉଁ ଶ୍ରେଣୀ ସୁରକ୍ଷିତ? ବିଧାନସଭାରେ ଆଲୋଚନା ହଉ। ସରକାର ଏତେ ଭୟଭୀତ କାହିଁକି? ବିଧାନସଭାକୁ ଡାକନ୍ତୁ ସରକାର, ବିଧାନସଭା ଆଲୋଚନାର ସମ୍ମୁଖୀନ ହୁଅନ୍ତୁ ସରକାର, ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ସରକାର। ଓଡ଼ିଶା ସରକାର ବର୍ତ୍ତମାନ ଜବାବଦେହି, ଜବାବ ଦେବାରୁ ସେ ପଛଘୁଞ୍ଚା ଦେଉଛନ୍ତି।